ଧାରଣା ପ୍ରତ୍ୟାହାର କଲେ ବାହୁବଳୀ ସେବାୟତ ଅନୀଲ ଗୋଛିକାର। 7 ଦିନ ଭିତରେ ତାଙ୍କ ଦାବିର ଉପଯୁକ୍ତ ସମାଧାନ ନେଇ ପୁରୀ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଅନିଲ ଧାରଣା ପ୍ରତ୍ୟାହାର କରିଥିବା କହିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ପାଇଁ ତାଙ୍କର ଥିବା ଯାତ୍ରୀ ନିବାସକୁ ପ୍ରଶାସନ ଉପଯୁକ୍ତ କ୍ଷତିପୂରଣ ନ ଦେଇ ଉଚ୍ଛେଦ କରିବା ପ୍ରତିବାଦରେ ଗତ 2 ସପ୍ତାହ ହେବ ଅନିଲ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହି ପ୍ରସଙ୍ଗକୁ ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ରାଜ୍ୟ ସଭାପତି ସନ୍ଧ୍ୟାରାଣୀ ଦଳେଇ ଅନିଲ ଗୋଛିକାରଙ୍କୁ ସମର୍ଥନ କରି ଧାରଣାରେ ବସିଥିଲେ। ଅନିଲ ଗୋଛିକାରଙ୍କ ସମସ୍ୟା ସମାଧାନ ବିଳମ୍ବକୁ ନେଇ ପୁରୀ ଜିଲ୍ଲାପାଳଙ୍କ ପାଖରେ ପ୍ରଶ୍ନ କରିବାରୁ ଜିଲ୍ଲାପାଳ ଏନେଇ ବିଚାର କରିବେ ବୋଲି କହିଥିଲେ। ଏହି କ୍ରମରେ ଜିଲ୍ଲାପାଳ ଅନିଲଙ୍କ ସହ ଆଲୋଚନା କରି ତାଙ୍କ ଦାବି ପୂରଣ ନେଇ 7 ଦିନ ଭିତରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତିକୁ ଅନିଲ ଭରସା କରି ଆନ୍ଦୋଳନ ପ୍ରତ୍ୟାହାର କରିଥିବା କହିଛନ୍ତି।
ଦେଖନ୍ତୁ, ଆଜିର ପ୍ରେସମିଟ୍ର ପୁରା ଡିଟେଲ୍ସ ଆପଣମାନଙ୍କ ପାଖରେ ସବୁ କିଛି ଥିଲା, ଆପଣମାନେ ବି ଜାଣିଛନ୍ତି। ଆଜି ଆମେ ମାନେ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ ବି କରିଥିଲୁ ଯେ ସେ ସାର୍ଙ୍କ, ଅନିଲ ସାର୍ଙ୍କ ସମସ୍ୟା ଯାହା ଅଛି ତାର ସମାଧାନ କରିବେ। ତେଣୁ ଗୋଟେ ଖୁସି ଲାଗିଲା କି ଆଡମିନିଷ୍ଟ୍ରେସନ ନିଜ ଆଖି ଆଗରେ ରଖିକି ଆମକୁ ଆଜି ସେ ଡାକିଥିଲେ ଏବଂ ଆଜି ଥିଲେ ସବ୍ କଲେକ୍ଟର ସାର୍ ଥିଲେ ଏବଂ ସିଟି DSP sir ଥିଲେ। ସେମାନଙ୍କ ସାମ୍ନାରେ ଆଜି ଗୋଟେ ଡିସ୍କସନ୍ ହେଇଛି ଏଇଟା ଯେ ସେମାନେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି, 7 ଡେଜ୍ ଟାଇମ୍ ଦେଇଛନ୍ତି। 7 ଡେଜ୍ ଭିତରେ ସେମାନେ ଯାହା ବି ଆମ ଅନିଲ ସାର୍ଙ୍କର ଇସ୍ୟୁଜ୍ ଅଛି ତାକୁ ସମାଧାନ କରିବେ। ତେଣୁ ଆମେ ବି ବିଶ୍ୱାସ ରଖିଛୁ, ସେ ଯେହେତୁ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି, ଆମେ ବି ତାଙ୍କ ଆସ୍ୟୁରାନ୍ସକୁ ସମ୍ମାନ ଜଣାଉଛୁ ଏବଂ ଆଶା ରଖିଛୁ ସେ ନିଶ୍ଚୟ ଭାବରେ 7 ଦିନ ଭିତରେ ସେ ତାଙ୍କର କାମ କରିକି ଦେଖେଇବେ। ଆଉ ନିଶ୍ଚୟ ଭାବରେ ଆମେ ଯଦି ଆମ ପ୍ରଶାସନକୁ ବିଶ୍ୱାସ କରିବା ତ କାହାକୁ କରିବା? ଯଦି ସେଥିପାଇଁ ନିଶ୍ଚୟ ଭାବରେ ଆମେ ପ୍ରଶାସନକୁ ବିଶ୍ୱାସ ରଖିଛୁ ଆଉ ଆଶା ବି ରଖିଛୁ ପ୍ରଶାସନ ନିଶ୍ଚୟ ଭାବରେ ଆମକୁ ସାହାଯ୍ୟ କରିବେ।
ଆଜି ସଞ୍ଜବେଳେ ପ୍ରଶାସନ ମୋତେ ଡାକିଥିଲେ, କଲେକ୍ଟର ସାର୍ ମୋ ବଡ଼ ଭାଇକି ଡାକିଥିଲେ, ମୋତେ ଡାକିଥିଲେ। ଆମେ ବସିକିରି ଆଜି ଆଲୋଚନା କରିଥିଲୁ। ଆଉ କଲେକ୍ଟର ସାର୍ ଆମକୁ ସେକେଣ୍ଡ ଟାଇମ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ମୋତେ 7 ଦିନ ଟାଇମ୍ ଦିଅନ୍ତୁ, 7 ଦିନ ଭିତରେ ମୁଁ ଡେଫିନେଟଲି ଆପଣଙ୍କର କେସ୍ ସଲ୍ଭ କରିବି। ଆଉ ତାଙ୍କୁ ମୋତେ ଦେଖିକି ବହୁତ ଦୁଃଖ ଲାଗୁଛି, ମୁଁ ସେ ବାଟେ ଯାଉଛି, ଆପଣଙ୍କୁ ବସିବା ଦେଖିକି ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି। ତ ମୁଁ ଯେତେ ଶୀଘ୍ର ହେଇପାରେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7 ଡେଜ୍, ତ ତା ଭିତରେ ବି ମୁଁ ତୁଟେଇ ଦେବି। ତ ମୋର ପ୍ରଶାସନ ଉପରେ କଲେକ୍ଟର ସାର୍ଙ୍କର, ସବ୍ କଲେକ୍ଟର ସାର୍ ଥିଲେ, DSCT DSP ଥିଲେ, ତ ମୋର ବିଶ୍ୱାସ ଅଛି ଯେ ସିଏ ଆଉ ସେକେଣ୍ଡ ଟାଇମ୍ ମୋତେ ନିରାଶ କରିବେନି। ତ ସେଇ ଦିନ ପାଇଁ ଅପେକ୍ଷା ମୁଁ ସେଥିପାଇଁ ଆପଣ ଭାଇମାନଙ୍କୁ ସବୁ ଡାକିଲି ଯେ ଆପଣମାନେ ଆଜି ମୋତେ ଏଠି ବସିବାଠୁ ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ମୁଁ ତା ପାଇଁ ଚିର ଉପକୃତ ହେବି ଆଜ୍ଞା।
କିଛି ଏକ୍ଜାକ୍ଟ ଡିମାଣ୍ଡ ଆଉଥରେ କିଛି ଚାହିଁବେ କ'ଣ?
ନାଇଁ, ମୋର ଯେଉଁ ଡିମାଣ୍ଡ ଥିଲା ସେଇ ଡିମାଣ୍ଡ ମୋର ଆଜି ବି ଥିଲା ଯେ ସିଏ ସେଇ ଡିମାଣ୍ଡ ଉପରେ ବର୍ତ୍ତମାନ ବି କହିଲେ ଯେ ଠିକ୍ ଅଛି, ଆପଣଙ୍କ ଡିମାଣ୍ଡ is ମାନେ ରାଇଟ୍ ଅଛି, ଆଉ ଆମେ ଟିକେ ଡିସ୍କସନ୍ କରିବାକୁ ଚାହୁଁଛୁ, ହାୟର ଲେବୁଲରେ ଟିକେ ଡିସ୍କସନ୍ କରିବାକୁ ଚାହୁଁଛୁ, ତ ଡିମାଣ୍ଡଟା ଟିକେ ହାଇ ଅଛି, ସେଥିପାଇଁ ଆମେ ଯେଉଁ ଲ୍ୟାଣ୍ଡ ରିହାବିଲିଟେଟ୍ ଯେଉଁ କରିବେ, ଯେଉଁ ଥଇଥାନ କରିବେ, ସେଇ ପ୍ରପର୍ଟି ଉପରେ ବି ଟିକେ ଡିସ୍କସନ୍ ହେଇଥିଲା। ତ ସିଏ ତାପରେ ଲାଷ୍ଟକୁ ସିଏ ରାଜି ହେଇଥିଲେ ଯେ ନାଇଁ ଠିକ୍ ଅଛି, ଆମେ ଆପଣଙ୍କ ସେଇ ଲ୍ୟାଣ୍ଡ ଉପରେ ଆମେ କନଷ୍ଟ୍ରକ୍ସନ୍ କରିବାକୁ ଆମେ ଅନୁମତି ଦେବୁ।
ଆପଣ ତାଙ୍କ କଥାରେ ଭରସା ରଖିପାରୁଛନ୍ତି ନା କ'ଣ କହିପାରିବେ?
ଶୁଣନ୍ତୁ, ପ୍ରଥମ ଥର ତ କଲେକ୍ଟର ସାର୍ ଆମକୁ ଗୋଟେ ଦିନ ଟାଇମ୍ ନେଇକରି ତାପରେ କିଛି ରିପ୍ଲାଏ ମୋତେ ଦେଇନଥିଲେ। ମୁଁ ତାଙ୍କୁ ଗୋଟେ ସେକେଣ୍ଡ ଅପରଚ୍ୟୁନିଟି ଦେଉଛି ଯେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ହାୟର ଲେଭେଲ୍ ଅଥରିଟିରେ ସିଏ ବସିଛନ୍ତି, ତ ତାଙ୍କୁ ତ ଆମେ କିଛି ରିଟର୍ନ ଆଣିପାରିବାନି, ତ ମୌଖିକ ତାଙ୍କର କଥା ବହୁତ ବଡ଼। ତ ସିଏ ଯେତେବେଳେ ଗୋଟେ ନିଜର ଗୋଟେ ଦେଇଛନ୍ତି, ଗୋଟେ କଥା ଦେଇଛନ୍ତି ମୋତେ ଯେ ନାଇଁ ମୁଁ କରିଦେବି 7 ଦିନ ଭିତରେ, ତ ଆମର ପ୍ରଶାସନ ଉପରେ ବିଶ୍ୱାସ ଟିକେ ଅଛି।
ମହାପ୍ରଭୁଙ୍କ ସେବକ ହିସାବରେ ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ମହାପ୍ରଭୁଙ୍କ ସେବକ ହିସାବରେ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଗୋଟେ ସାଧାରଣ ସେବାୟତ କୂଳରେ ମୁଁ ଜନ୍ମ, ତ ମହାପ୍ରଭୁଙ୍କର ସେବା କରିକିରି ଆଜି ଯେଉଁ ଯେତିକି ମୁଁ ଆଜି ମୋର ନାଁ କମେଇଛି, ଇଜ୍ଜତ କମେଇଛି, ଆପଣମାନେ ଯେଉଁ ମୋତେ ଆଜି ଅନିଲ ଭାଇ ବାହୁବଲି ବୋଲିକା ଯେଉଁ ଡାକୁଛନ୍ତି, ସେଇଟା ମହାପ୍ରଭୁଙ୍କ କୃପାରୁ ହିଁ ମୁଁ ଆଜି ପାଇଛି। ତ ମୁଁ ଆଜି ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କୁ ଡାକୁଛି ଯେ ମୋର ଗୋଟେ ଇଏ ଗୋଟେ ବଡ଼ ତପସ୍ୟା ଥିଲା, 15 ଦିନ ମୁଁ ଏଇଠି 14 ଦିନ ମୁଁ ବସିଛି, ଏ ମୋ ପାଇଁ ଗୋଟେ ବହୁତ ମୋ ଲାଇଫ୍ରେ ଗୋଟେ ବହୁତ ଚେଞ୍ଜିଂ ମୁଭମେଣ୍ଟ ଏଇଟା। ତ ମୁଁ ବହୁତ ୟା ପାଇଁ ମାନେ ବହୁତ ଷ୍ଟ୍ରଗଲ୍ କଲି। ଏନେ ଆଶା କରୁଛି ଯେ ସରକାର ମୋର ଏଇ ଦୁଃଖଟା ବୁଝିବେ ଆଗାମୀ ଦିନରେ, ଆଉ ନିଶ୍ଚିନ୍ତ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ମୁଁ ଆପଣ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା, ହାତ ଯୋଡ଼ିକିରି, ଯେ ମୋର ଦୁଃଖ ଟାଇମ୍ରେ ଆପଣମାନେ ଛିଡ଼ା ହେଇଛନ୍ତି, ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ଚିରଦିନ ପାଇଁ ଆପଣଙ୍କ ଉପରେ ଉପକୃତ ରହିବି ଆଜ୍ଞା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।